ସଂଗ୍ରହାଳୟରେ ଆଜି କଣ୍ଢେଇ ଯାତ୍ରା। ଯୁଆଡ଼େ ଚାହିଁବ କେବଳ କଣ୍ଢେଇ କଣ୍ଢେଇ ପାଇବ। ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ଭୁବନେଶ୍ୱର ରାଜ୍ୟ ସଂଗ୍ରହାଳୟରେ ଗାନ୍ଧିଜୀ ଓ ତିନି ମାଙ୍କଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ବିଶେଷ କରି ସଭିଏଁ ଗାନ୍ଧିଜୀ ଓ ତିନି ମାଙ୍କଡ଼ କଥା ଜାଣିଥିବେ, ତେଣୁ ଏନେଇ ଆଲୋଚନା କରାଯିବା ସହ ପିଲାଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାରର କଣ୍ଢେଇ ପ୍ରଦର୍ଶନ କରାଯାଇଥିଲା। ପିଲାଏ ମଧ୍ୟ ହିଷ୍ଟୋରିକାଲ ବା ଐତିହାସିକ ରାଜା ରାଜୁଡ଼ା କଥାବସ୍ତୁ, ପୁରୁଣା କାଳ ସଂସ୍କୃତି ନେଇ କଣ୍ଢେଇ ରୂପ ଦେଇ ସଜାଯାଇଥିଲା, ଯାହାକୁ ଦେଖି ବେଶ୍ ଖୁସି ଥିବା କହିଛନ୍ତି ଛାତ୍ରଛାତ୍ରୀଗଣ। ସେପଟେ ହଜାର ପ୍ରକାରର 4000ଟି କଣ୍ଢେଇ ଉପସ୍ଥାପନ କରାଯାଇଥିଲା। କେବଳ ସେତିକି ନୁହେଁ, ମାର୍କେଟରେ ଯାହା ଦେଖିବାକୁ ନ ମିଳିଥାଏ ତାହାକୁ ଏଠାରେ ଏଭଳି ଦେଖି ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି।
Saint Xavier high school, Samantarapur. ବହୁତ ଖୁସି ଅଛୁ, କାରଣ ଆମେ ଆମ ହିଷ୍ଟୋରି ବିଷୟରେ କିଛି ଜାଣିବାକୁ ଚାହୁଁଥିଲୁ। ମ୍ୟୁଜିୟମରେ ସେଇଭଳିଆ ଜିନିଷ ସବୁ ଅଛି। ଏଇଠି ସବୁ ଯେଉଁ ମନୁମେଣ୍ଟସ୍ ଗୁଡ଼ା ଅଛି, ଯେଉଁ ସବୁ ଖେଳନା ଜିନିଷ ଅଛି କି ମାଟିରେ ତିଆରି ହେଇଥିବା ଜିନିଷ ସବୁ ଅଛି, ଆମକୁ ଦେଖି ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। କାରଣ ମାର୍କେଟରେ ଆମେ ଏଇ ଜିନିଷ ନ ଦେଖିପାରିଲେ, ମାର୍କେଟରେ ସବୁ ମିଳୁଛି ଖେଳନା ଜିନିଷ, ଯେଉଁଗୁଡ଼ା ଆମେ ନେଇକି ଭାଙ୍ଗି ଦେଉଛେ ତାକୁ, କିନ୍ତୁ ଏଇ ଜିନିଷକୁ ଆମେ ଥୋଇଲେ ଆମକୁ ବହୁତ ହିଷ୍ଟୋରି ବିଷୟରେ ଆମେ କିଛି ବୁଝିପାରିବୁ।
ମୋ ନାଁ ହେଉଛି ସଂସ୍କାର ଲକ୍ଷ୍ମୀ ତ୍ରିପାଠୀ। ଆମେ ମ୍ୟୁଜିୟମ୍ ଆସିଛୁ, ଆସିକି ଭଲ ଲାଗିଲା ସବୁ ଦେଖିକି।
କ'ଣ କ'ଣ ସବୁ ଦେଖିଲ?
ଆର୍ଟ ଆଣ୍ଡ କ୍ରାଫ୍ଟ ଦେଖିଲୁ। ଏଇଠି ସବୁ ହିଷ୍ଟ୍ରିକାଲ କଣ୍ଢେଇ ଗୁଡ଼ା ଅଛନ୍ତି, ଆମକୁ ଦେଖି ଭଲ ଲାଗିଲା।
Saint Xavier high school, Pratiksha Mohapatra. Animal craft ଦେଖିଲି ସବୁ, ଆଉ ସବୁ ରାଜା ମହାରାଜାଙ୍କର ପୁରୁଣା ଜିନିଷ ଦେଖିଲି। ସବୁ ଦେଖିକି ମାନେ ଭଲ ଲାଗିଲା, ମାନେ ପୁରୁଣା ଜିନିଷ ଗୁଡ଼ା।
Bureau report, Sunstar TV.